ଶ୍ରୀମୟୀ ମାଗିଲେ ନବୀନଙ୍କୁ ଭୁଲ। ନବୀନଙ୍କ ରାଗ ଶାନ୍ତ ନ ହେବା ଯାଏ ଶ୍ରୀମୟୀ ବା ମିଡିଆ ସାମ୍ନାକୁ ଆସିପାରିବେନି କି ଷ୍ଟେଜରେ ଚଢ଼ି ପାରିବେନି। ଶ୍ରୀମୟୀଙ୍କ ଉପରେ ଭୀଷଣ ରାଗିଛନ୍ତି ନବୀନ। ହଁ ଆଜ୍ଞା, ଯିଏ ଦଳର ଶୃଙ୍ଖଳା ଭାଙ୍ଗିବ ସିଏ ପନିଶମେଣ୍ଟ ପାଇବ। କାହାରିକୁ ବି କ୍ଷମା କରିବେନି ନବୀନ। ସିଏ ବଡ଼ ଭୁଲ ହେଉ କିମ୍ବା ଛୋଟ ଭୁଲ, ଦଳର ନେତା ମନ୍ତ୍ରୀ ହୁଅନ୍ତୁ କି କର୍ମୀ, ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ। କ୍ଷମା ନ ମାଗି ନିଜ ଦୋଷ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ତ୍ରାହି ମିଳିବନି। ଶେଷରେ ନିଜ ଭୁଲ ମାନିଲେ ଶ୍ରୀମୟୀ। ଏଜେଣ୍ଡା ବାହାରକୁ ଯାଇ ସୁପ୍ରିମୋକୁ ବ୍ୟାଚ୍ ପିନ୍ଧାଇ ଭୁଲ କରିଥିବା ମାନିଲେ। ନବୀନଙ୍କୁ ସେ ଏଥିପାଇଁ କ୍ଷମା ମାଗିଥିବା ଜଣାପଡ଼ିଛି। ଅଜାଣତରେ ଏଭଳି ଭୁଲ କରିଥିବା କହି ଶ୍ରୀମୟୀ ନିଜର ଦୋଷ ସ୍ୱୀକାର କରିଥିବା ବେଳେ ନବୀନ କିନ୍ତୁ ତାଙ୍କୁ କ୍ଷମା କରିଦେଇଛନ୍ତି କି ନାହିଁ ଜଣାପଡ଼ିନି। ଅବଶ୍ୟ ଶ୍ରୀମୟୀ ମିଶ୍ରଙ୍କୁ ଏହା ଭିତରେ ଡବଲ ପନିଶମେଣ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଲାଗୁଛି ଏବେ ବି ନବୀନଙ୍କ ରାଗ ବୋଧେ ଶାନ୍ତ ହୋଇନି। ନା ମିଡିଆକୁ ବାଇଟ୍ ଦେଇପାରିବେ ନା ମୁହଁ ଦେଖାଇ ପାରିବେ। ପ୍ରତି କଥାରେ ପ୍ରେସ୍ ମିଟ୍ରେ ବସୁଥିବା ଶ୍ରୀମୟୀଙ୍କୁ ନବୀନ ଦେଇଛନ୍ତି ବଡ଼ ଶାସ୍ତି। ସୁପ୍ରିମୋ ନ ଚାହିଁବା ଯାଏ ଶ୍ରୀମୟୀ ମିଶ୍ରଙ୍କୁ ମିଡିଆରେ ବାଇଟ୍ ଦେବାକୁ ମନା ହୋଇଥିବା ଚର୍ଚ୍ଚା ହୋଇଛି। ନବୀନଙ୍କ ଅଘୋଷିତ ପନିଶମେଣ୍ଟ ସମ୍ପର୍କରେ ଦଳରେ କେହି ପାଟି ଖୋଲୁନାହାନ୍ତି। ଯିଏ ମୁହଁ ଖୋଲିବ ତାର ଅବସ୍ଥା ସେମିତି ହେବ ଭାବି ସବୁ ଚୁପ୍। ତେବେ ଶ୍ରୀମୟୀ ମିଶ୍ରଙ୍କୁ ମିଡିଆ ସାମ୍ନାକୁ ନ ଆସିବା ପାଇଁ ସଫା ସଫା ମନା କରାଯାଇଥିବା ଚର୍ଚ୍ଚା ହେଉଛି। ସେହିଭଳି ତାଙ୍କୁ କୌଣସି ନୂଆ ଦାୟିତ୍ୱ ଦେବାକୁ ବି ମନା କରାଯାଉଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚରେ ଚଢ଼ିବାକୁ ଶ୍ରୀମୟୀ ମିଶ୍ରଙ୍କୁ ମନା କରାଯାଇଥିବା ଜୋର ଧରିଲାଣି ଚର୍ଚ୍ଚା। ନବୀନଙ୍କ ସଭାରେ ସବୁବେଳେ ମଞ୍ଚ ପରିଚାଳନା କରନ୍ତି ଶ୍ରୀମୟୀ। ସରକାର ହେଉ କିମ୍ବା ଦଳୀୟ କାର୍ଯ୍ୟକ୍ରମ, ନବୀନଙ୍କ ଅଧିକାଂଶ ସଭାରେ ଶ୍ରୀମୟୀ ମିଶ୍ରଙ୍କୁ ଆଙ୍କରିଂ କରୁଥିବାର ଦେଖିବାକୁ ମିଳେ। ହେଲେ ଆଗକୁ ତାଙ୍କୁ ଆଉ ଦେଖିବାକୁ ମିଳିନପାରେ। ନବୀନ ବସିଥିବା ଷ୍ଟେଜରେ ତାଙ୍କୁ ଚଢ଼ିବାକୁ ବାରଣ କରାଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ତାହା ସତ କି ମିଛ ଜଣାପଡ଼ିନି। କାରଣ ଶ୍ରୀମୟୀ କୁଆଡ଼େ ହଜି ଯାଇଛନ୍ତି ଯେ ତାଙ୍କୁ ମିଡିଆ ଖୋଜି ପାଉଛି ନା ସୋସିଆଲ ମିଡିଆରେ ତାଙ୍କୁ ଦେଖିବାକୁ ମିଳୁଛି। ତାଙ୍କ ସ୍ପଷ୍ଟୀକରଣ ବିନା ସବୁ ଚର୍ଚ୍ଚା ତ ମିଛ କି ସତ ଜଣାପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ବିରୋଧାନୀ।